ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଆଜିର ଜିକେ କ'ଣ ରହିଛି ଦେଖିବା। ପୂର୍ବେ ଓଡ଼ିଶାର ଅନ୍ୟ ନାମ ଗୁଡ଼ିକ କ'ଣ ଥିଲା? କଳିଙ୍ଗ, ଉତ୍କଳ, ଓଡ୍ର ଇତ୍ୟାଦି। କ୍ୱେଶ୍ଚନ୍ ନମ୍ବର 2, ଓଡ଼ିଶାର ଶଙ୍ଖ କ୍ଷେତ୍ର କାହାକୁ କୁହାଯାଏ? ଆନ୍ସାର ପୁରୀ। ଓଡ଼ିଶାର କେଉଁ ସହର ମନ୍ଦିର ମାଳିନୀ ରୂପେ ପରିଚିତ? ଭୁବନେଶ୍ୱର। କ୍ୱେଶ୍ଚନ୍ ନମ୍ବର 4, ଓଡ଼ିଶାର ଅର୍କକ୍ଷେତ୍ର କାହାକୁ କୁହାଯାଏ? କୋଣାର୍କ। କ୍ୱେଶ୍ଚନ୍ ନମ୍ବର 5, ଓଡ଼ିଶାର ତୁଳସୀ କ୍ଷେତ୍ର କାହାକୁ କୁହାଯାଏ? ଆନ୍ସାର ହେଉଛି କେନ୍ଦ୍ରାପଡ଼ା। କ୍ୱେଶ୍ଚନ୍ ନମ୍ବର 6, ଓଡ଼ିଶାର ବିରଜା କ୍ଷେତ୍ର କାହାକୁ କୁହାଯାଏ? ଆନ୍ସାର ହେଉଛି ଯାଜପୁର। କ୍ୱେଶ୍ଚନ୍ ନମ୍ବର 7, ଓଡ଼ିଶାର ସ୍ୱର୍ଣ୍ଣ ତ୍ରିଭୁଜ କାହାକୁ କୁହାଯାଏ? ଆନ୍ସାର ହେଉଛି ପୁରୀ, କୋଣାର୍କ ଓ ଭୁବନେଶ୍ୱରକୁ। କ୍ୱେଶ୍ଚନ୍ ନମ୍ବର 8, ଓଡ଼ିଶାର ହୀରକ ତ୍ରିଭୁଜ କାହାକୁ କୁହାଯାଏ? ଆନ୍ସାର ହେଉଛି ଲଳିତଗିରି, ଉଦୟଗିରି ଓ ରତ୍ନଗିରି। କ୍ୱେଶ୍ଚନ୍ ନମ୍ବର 9, ଓଡ଼ିଶାର ଗୁପ୍ତଗଙ୍ଗା କାହାକୁ କୁହାଯାଏ? ଆନ୍ସାର ହେଉଛି ବୈତରଣୀ। କ୍ୱେଶ୍ଚନ୍ ନମ୍ବର 10, ଓଡ଼ିଶାର ଶାବର କ୍ଷେତ୍ର କାହାକୁ କୁହାଯାଏ? ଆନ୍ସାର ହେଉଛି କୋରାପୁଟକୁ।